ମୁଁ ଆସି ପହଞ୍ଚିଛି ପୁରୀ ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ ମଠ ପାଖରେ। ଦେଖିବାକୁ ମିଳୁଛି ସେଠି ଯେଉଁ ସାଇ ବସିନ୍ଦାମାନେ ଆମର ଅଛନ୍ତି, ତାଙ୍କ ଘରେ ପ୍ରବଳ ପାଣି ଲାଗିଛି। ଯେହେତୁ କାଲି ବର୍ଷା ହେଇଛି, ଖାଲି ବର୍ଷା ପାଣି ତ ପଶିନି, ନଳା ପାଣି ମଧ୍ୟ ପଶିଛି। ତାଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସକାଳ ଭୋରୁ ତାଙ୍କର ଜିନିଷପତ୍ର ସବୁ ଓଦା ହେଇକରି କ୍ଷତିଗ୍ରସ୍ତ ହେଇଛି। ପ୍ରଶାସନଙ୍କ ଦ୍ୱାରା କାଲି ଯେହେତୁ ରଥଯାତ୍ରା ଆସନ୍ତାକାଲି, ତ ପ୍ରଶାସନଙ୍କ ଦ୍ୱାରା କ'ଣ ୟାଙ୍କ ପାଇଁ ସୁବିଧା ରହିବ ଏ ସାଇ ବାସିନ୍ଦା ପାଇଁ? ଆସନ୍ତୁ ପଚାରି ବୁଝିବା ସିଧାସଳଖ। ଆମ ସହିତ ସମସ୍ତେ ଉପସ୍ଥିତ ଅଛନ୍ତି। ତ ଚାହୁଁଛନ୍ତି ସେ ରାସ୍ତା ରୋକ କରିବେ ବୋଲି। ଯେହେତୁ ଶ୍ରୀମନ୍ଦିର ଆମର ଦେଖିପାରୁଥିବେ, ସିଧାସଳଖ ଆମର ପାଖରେ ଶ୍ରୀମନ୍ଦିରଟା, ଏପଟେ ଶହ ଶହ ଭକ୍ତ ଯିବେ, ଶହ ଶହ ଭକ୍ତ ରହିବେ। ଯେହେତୁ ଆସନ୍ତାକାଲି ରଥଯାତ୍ରା, ତ ପ୍ରଶାସନ ୟାଙ୍କ ପାଇଁ କ'ଣ ସୁବିଧା ରଖିଛି, କ'ଣ ବ୍ୟବସ୍ଥା ରଖିଛି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆମ ସହିତ ଉପସ୍ଥିତ ଅଛନ୍ତି ସମସ୍ତେ ସାଇ ବାସିନ୍ଦା ମାନେ। ତାଙ୍କ ଘରେ ପ୍ରବଳରୁ ପ୍ରବଳ ପାଣି ପଶିଛି। ସାମାନ୍ୟ ଟିକେ ବର୍ଷା ହେବାରୁ ନଳା ପାଣି ମଧ୍ୟ ପଶିଛି ଘରେ। ମନ୍ଦିର ଦେଖୁଥିବେ, ଏପଟେ ମନ୍ଦିରକୁ ବି ପାଖ ରାସ୍ତାଟା, ମନ୍ଦିରକୁ ସିଧାସଳଖ ଏ ରାସ୍ତାଟା। ମାନେ ସେ କ'ଣ କରିବେ ଆଉ ଆଗକୁ ବହୁତ ଭକ୍ତମାନେ ଆସିବେ, ତାଙ୍କ ପାଇଁ କ'ଣ ସୁବିଧା ରହିଛି, ଏସବୁ ନେଇ ଆସନ୍ତୁ ପଚାରି ବୁଝିବା ସିଧାସଳଖ। ଆମ ସହିତ ଜଣେ ଯୋଉ ଆମର ଯୋଉ ଅଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ଆଜ୍ଞା, ମୋ ନାଁ ହରିହର ଭୋଇ। ମୁଁ ଏଠି ଦୀର୍ଘ ଦିନ ହେଲା ଏଠି ଆମେ ବାସ କରୁଛୁ। କିନ୍ତୁ ଏଠି ଯେଉଁ ଶ୍ରୀସେତୁ ହେଲା, ଶ୍ରୀସେତୁ ହେବା ଦ୍ୱାରା ଯେଉଁ ଆମର ପାଣିର ନିଷ୍କାସନ ହେବା ଦ୍ୱାରା ସେଇଟା ବନ୍ଦ କରିଛନ୍ତି NCC ବାଲା। ଏବଂ ଆମେ ଯାଇ ଅଭିଯୋଗ କରିଥିଲୁ କମିଶନ, କମିଶନ ଦେଇଥିଲେ କ'ଣ ଆମର ଫାୟାର ବାଲା ମଟର ଲଗେଇଛନ୍ତି କି ପାଣିର ନିଷ୍କାସନ ହେଉନି। କିନ୍ତୁ ପାଣିର ପ୍ରକୃତରେ ଯେଉଁଠି ନିଷ୍କାସନ ହେବା ଦ୍ୱାରା ସେଠିକି ସିଏ କ'ଣ କରୁଛନ୍ତି ନା, ଗୋଟେ ପଟେ ପାଣି ଆସୁଛି, ସେ ଛାଡ଼ୁଛନ୍ତି, ସେପଟେ ବୁଲିକି ଆସି ଆମ ଘରେ ପଶୁଛି। ତେଣୁ ଫାୟାର ବାଲା ମଧ୍ୟ ଦାଣ୍ଡର ପାଣିଟା ଏଇ ଆମ ମଠ ଭିତରକୁ ଛାଡ଼ିବା ଦ୍ୱାରା ଥିବା ଯେଉଁ ବାସିନ୍ଦା ଲୋକମାନେ ଆମ ସାହି ଭିତରେ ପଶି ତାଙ୍କ ଘର ଭିତରେ ପାଣି ପଶିଲେ ଏବଂ ଆମ ଘର ଭିତରେ। ଏବଂ ଏପଟେ ଶ୍ରୀଦାଣ୍ଡ ପାଖରେ ଥିବା ରାସ୍ତାରେ ଯେଉଁ ଅଛି ନୀଳାଦ୍ରି ଉପବନ, ସେଠୁଠାରୁ ନଳା ସଂଯୋଗ କରିଛନ୍ତି, ଆମ ଘର ଦ୍ୱାର ଦେଇ ପାଣି ଯାଉଛି। ତେଣୁ ଏହାର ନିଷ୍କାସନ କେମିତି କରାଯିବ?
ଆମେ ଦେଖିବା, ଆଜି ଯୋଉ କାଲି ଯୋଉ ବର୍ଷା ହେଇଛି, ତ ବର୍ଷାରେ କ'ଣ ଆପଣଙ୍କ ଘର ଦ୍ୱାର ସବୁ ବୁଡି ଯାଇଛି ନା ନଳା ପାଣି ମଧ୍ୟ ଆ ଦେହରେ କିଛି ପଶୁଛି?
ନଳା ପାଣି ମିଶିବା ସହିତ ଏବଂ ବର୍ଷା ପାଣି ମିଶି ଏବଂ ଆମ ଘର ଭିତରେ ପାଣି ପଶି ଆମେ ରୋଷେଇବାସ କରିପାରୁନୁ, ପିଲା ଛୁଆ ବି ଯାଇପାରୁନୁ। ଘରେ ସାପ ପଶିଲେଣି ଏବଂ ଆମେ ବି କାଲି ରାତି ସାରା ବି ମାନେ ଉଜାଗର ରହିଛୁ। ସାପକୁ ମାନେ କ'ଣ ସାପ ଏବଂ ୟାର ଯଦି ସାପ କାମୁଡ଼ିବ, ୟାର ଦାୟୀ ହେବ କିଏ ସେ? କିନ୍ତୁ ଆମେ ଏଇଭଳି ପ୍ରଶାସନକୁ
କାଲି ଯେହେତୁ ଆସନ୍ତାକାଲି ରଥଯାତ୍ରା, ପବିତ୍ର ରଥଯାତ୍ରା ଅଛି, ଆପଣଙ୍କ ଘରେ ଯେହେତୁ ଏତେ ନଳା ପାଣି ସହ ବର୍ଷା ପାଣି ପଶିଛି, ଏ ନେଇ ପ୍ରଶାସନକୁ କ'ଣ କହିବେ ଯେ ନିହାତି ଜରୁରୀ କାଲି ଯେହେତୁ ରଥଯାତ୍ରା ଆସୁଛି, କ'ଣ କହିବେ ଏ ନେଇ?
ହେଲେ ମୁଁ କହିବି ଯେ ଆମେମାନେ କିପରି ବାସବାସ କରିବୁ, ଏମର୍ଜେନ୍ସି ପାଇଁ ଆମକୁ ଗୋଟେ ଡୋଜର ଦିଆଯାଉ ଏବଂ ଡୋଜର ଦେଇକି ଯେଉଁଠି ପାଣି ନିଷ୍କାସନ କରାଯାଉଛି ସେଠି ଗୋଟେ ନାଳ କରିଦେଲେ ପାଣିଟା ଶୀଘ୍ର ନିଷ୍କାସନ ହେଇଯିବ। କିନ୍ତୁ ଯେତେ ଦମକଳ ପକେଇଲେ ମଧ୍ୟ ପାଣି ନିଷ୍କାସନ ହେଇପାରିବନି।
ଆପଣଙ୍କର କ'ଣ କ୍ଷତିଗ୍ରସ୍ତ ହେଇଛି? ଯେହେତୁ ପାଣି ଯେହେତୁ କାଲି ରାତିରୁ ବର୍ଷାରେ ପଶିଛି ଆପଣଙ୍କ ଘରେ, ପୁଣି ବି ମେଘ ହଉଛି, ତ କ'ଣ କ୍ଷତିଗ୍ରସ୍ତ ହେଇଛି, ଆଗକୁ କ'ଣ ହବ, ତା ପାଇଁ କ'ଣ ସୁବିଧା ରଖିବେ, କ'ଣ କହିବେ?
ଆମ ଘର ଭିତରେ ତ ପାଣି ପଶୁଛି, ଆମେ ରୋଷେଇବାସ କରିକି ଖାଇପାରୁନୁ କି ରୋଷେଇ, ଆମେ ସବୁ ଉପବାସ ହେଇକି ଅଛୁ, ପିଲା ଛୁଆମାନେ ଧରିକି ଅଛୁ ଆଉ ହେଲା। ଏବଂ ପ୍ରଶାସନ କ'ଣ ଆମ ଦିଆଯାଉ ବୋଲି ଆମେ କହିବୁ ଆଉ କ'ଣ କରିବ ହେଲା।
ସମସ୍ତେ ଆଜି ଦେଖିପାରୁଥିବେ, ତାଙ୍କ ଘରେ କାଲିଠୁ ଯେହେତୁ ବର୍ଷା ହେଇଛି, ଆମର ପାଣି ବି ପଶିଛି ଘରେ, ସାପ ମଧ୍ୟ ପଶିଛି କାଲି ରାତିରେ, ସାହି ବାସିନ୍ଦା ମାନେ କହିବା କଥା। ଆଉ ଆମର ଏତେ ଆଉ ଜଣେ ଉପସ୍ଥିତ ଅଛନ୍ତି ସାହି ବାସିନ୍ଦା, ତାଙ୍କଠୁ ନିହାତି ପଚାରି ବୁଝିବା। ଯେହେତୁ ବର୍ଷା ପୁଣି ବି ପକେଇଲାଣି, ରାତିରେ ଶୋଇପାରୁନଥିବେ, କାଲି ଯେହେତୁ ପବିତ୍ର ରଥଯାତ୍ରା ଆସୁଛି, କ'ଣ କହିବ ଏ ନେଇ? କଣ କହିବେ ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ ଟିକେ।
ଆଜ୍ଞା, ମୋ ନାଁ ହେଉଛି ଗୌତମ ଦାସ। ଆମେ ଜଗନ୍ନାଥ ବଲ୍ଲଭର ବାସିନ୍ଦା। ଗତ ସ୍ନାନ ପୂର୍ଣ୍ଣିମା ବାସି ଠାରୁ ଯେଉଁ ବର୍ଷା ହେଇଥିଲା, ପ୍ରବଳ ପାଣି ହେଇଥିଲା। ସେ କ'ଣ ମଟର ଲଗେଇକି ଦମକଳ ବାଲା ପାଣି ଅଳ୍ପ ନିଷ୍କାସନ କରିଥିଲେ, ଯେଉଁ ପାଣି କି ସେଇ ପାଣି ଥିଲା। କାଲି ଯେଉଁ ରାତି ସାରା ପ୍ରବଳ ବର୍ଷା ହେଲା, ଆଜ୍ଞା, ଘରେ ପିଲାମାନଙ୍କର ବହିପତ୍ର, ଲୁଗାପଟା ସବୁ ଗୁଡ଼ିକ ଆମର ସବୁ ନଷ୍ଟ ହେଇଯାଇଛି। ଏମିତି ଚୁଲି ଫୁଲି ଗୁଡ଼ା ସବୁ ପାଣି ପଶିଯାଇଛି, ଖାଇବା ଦେଖି ରୋଷେଇବାସ ବି କରିପାରୁନୁ। ଏମିତି ବହୁ ହଇରାଣ ହେଉଛୁ।
ଏଇନେ ବର୍ଷା ତ ବି ପୁଣି ଆରମ୍ଭ ହେଲାଣି, କ'ଣ କହିବେ? କାଲି ଯେହେତୁ ପବିତ୍ର ରଥଯାତ୍ରା ଅଛି, ଏଠି ଭକ୍ତମାନଙ୍କର ବି ସୁଅ ଛୁଟିବ, ଯେହେତୁ ଏ ମନ୍ଦିର ପାଖ ରାସ୍ତା, ଆପଣଙ୍କ ଘରେ ବି ପାଣି ପଶିଛି, କ'ଣ କହିବେ ଏନେଇ ବ୍ୟବସ୍ଥା ପ୍ରଶାସନକୁ?
ଆଜ୍ଞା, ମୋ କହିବା କଥା ଆଜ୍ଞା, ତୁରନ୍ତ ଆମର ପାଣି ନିଷ୍କାସନ କରାଯାଉ, କାହିଁକିନା ଆମର ଘର ଭିତରେ ବର୍ତ୍ତମାନ ଆଣ୍ଠୁଏ ଲେଖେ ପାଣି ପଶିଛି, ମାନେ ଘର ଭିତରେ। ତେଣୁ ତୁରନ୍ତ ଏଇ ପାଣି ନିଷ୍କାସନ ବ୍ୟବସ୍ଥା କରାଯାଉ ଆଉ ଗୋଟେ ସ୍ଥାୟୀ ଭାବରେ ଗୋଟେ ନାଳ କରାଯାଉ, ଯାହାଦ୍ୱାରା ଭବିଷ୍ୟତରେ ପୁଣି କିଛି ବର୍ଷା ହେଲେ ପାଣି ଆଉ ସେତେ ଘର ଭିତରୁ
ବର୍ଷା ପାଣି ପଶିଛି, ଏନେଇ କାହାକୁ ସୂଚନା ଦେଇଥିଲେ ଯେ ଆମର ଏଠି ରହିବାର ଅସୁବିଧା ହଉଛି? କାହାକୁ ନେଇକି କଣ ଦେଇଥିଲେ ସୂଚନା?
ଆଜ୍ଞା, ମ୍ୟୁନିସିପାଲିଟିରେ ଜଣେଇଛୁ। ତାପରେ ଆମ ଯୋଉ ପୂର୍ବତନ କାଉନସିଲର, ତାଙ୍କୁ ବି ଜଣେଇଛୁ। ସେମାନେ ଡାକିଲେ ଆସୁନାହାନ୍ତି। ଆଉ ସେ ଆମର ଯୋଉ ପୂର୍ବତନ ଯୋଉ କାଉନସିଲର ଯିଏ ଥିଲେ, ସେମାନେ ସବୁ ଆସୁନାହାନ୍ତି।
କୋଉମାନେ ଆସୁନାହାନ୍ତି ଆମର?
ତାପରେ ଆମେ ମ୍ୟୁନିସିପାଲିଟିରେ ଜଣେଇଥିଲୁ। ମ୍ୟୁନିସିପାଲିଟି କ'ଣ ଫାୟାର ବାଲାଙ୍କୁ ପଠେଇକିରି ଦମକଳ ବ୍ୟବସ୍ଥା କରି କ'ଣ ପାଣି ନିଷ୍କାସନ କରିଥିଲେ। ସେ ଯେମିତି କହନ୍ତିନି ସମୁଦ୍ରକୁ ଶଙ୍ଖେ ଭଳିଆ ପାଣି କମିଲାନି। ତାପରେ ସେ ବନ୍ଦ କରି ରଖିଦେଲେ। ତାପରେ କାଲି ତ ପ୍ରବଳ ବର୍ଷା ହେଲା ରାତିରେ। ଏମିତି ଆଜ୍ଞା ହଇରାଣ ଏମିତି ହଉଛୁ।
କଣ ତମର ଅଭିଯୋଗ ରହିବ ପ୍ରଶାସନଙ୍କ ଉପରେ?
ଆଜ୍ଞା, ତୁରନ୍ତ ଏଇଠି ଜଳ ନିଷ୍କାସନ କରାଯାଉ ଆମ ସାହିରୁ, ଆଉ ଗୋଟେ ସ୍ଥାୟୀ ଭାବରେ ନାଳ ବି କରାଯାଉ। ଆଉ ଭବିଷ୍ୟତରେ ପଛରେ କେତେବେଳେ ବର୍ଷା ହେଲେ ଆଉ ଆମେ ସେଇ ଦୁର୍ଦ୍ଦଶା ଭୋଗିବୁନୁ। ତେଣୁ କିଛି ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯାଉ।
ଦେଖିପାରୁଥିଲେ ସିଧାସଳଖ ଏ ସାହି ବସିନ୍ଦା ମାନେ, ଆମର ବଲ୍ଲଭ ମଠର ଯିଏ ଅଛନ୍ତି ସବୁ, ତାଙ୍କ ଘରେ ପାଣି ପଶି ସାପ ବି ମଧ୍ୟ ରାତିରେ ଯାଇଥିଲା। ସେ ଜଣେଇଥିଲେ, ତାଙ୍କର ପ୍ରଶାସନକୁ ମଧ୍ୟ ଜଣେଇଥିଲେ, କାଉନସିଲରଙ୍କୁ ମଧ୍ୟ ଜଣେଇଥିଲେ, ସେ ଆସିନଥିଲେ ଏଠିକି। ପୁଣି ବି ମେଘ ଆରମ୍ଭ ହେଲାଣି, ତାଙ୍କର ରହିବା ଖାଇବା ପାଇଁ ଅସୁବିଧା ହେଉଛି। ସେ ଯଦି ତାଙ୍କର ଯଦି ଏ ବ୍ୟବସ୍ଥା ନ ଶୁଣାଯାଏ, ତାଙ୍କ ରହିବା ପାଇଁ ଯଦି କିଛି ସ୍ଥିର ନ କରାଯାଏ, ତ ତାଙ୍କୁ ବର୍ତ୍ତମାନ ପାଇଁ ସେ ଏଇ ରାସ୍ତା ରୋକ କରିବେ ବୋଲି ମଧ୍ୟ କହୁଛନ୍ତି। ଆସନ୍ତୁ ପଚାରି ବୁଝିବା, ଆଉ ଜଣେ ମଧ୍ୟ ଅଛନ୍ତି, କଣ କହୁଛନ୍ତି ଏ ନେଇ। କଣ କହିବେ ଆପଣ? ପରିଚୟ ଦିଅନ୍ତୁ ଟିକେ।
ମାନିନୀ ଦାସ।
ଦେଇକି ଆମର ଏ ପାଣି ଯୋଉ ପଶିଛି, କଣ କହିବେ?
ପାଣି ଯୋଉ ସେଇ ପାଣି ତ ପ୍ରୋବ୍ଲେମ ଆଜ୍ଞା, 3 ବର୍ଷ ହେଲା ଏଇ ଓଭର ବ୍ରିଜ ହେଲାଠୁ। ଆଉ ଏମିତି ସେ ଅବସ୍ଥା ଆମକୁ କରନ୍ତି। ଖାଲି କହିଲେ ଆମେ ନାଳ କରିଦେବୁ, ଘର କରିଦେବୁ, ଦୁଆର କରିଦେବୁ, ସବୁ କିଛି କଲେ, କିଛି କଲେନି ଆଜି ପର୍ଯ୍ୟନ୍ତ।
ଏଇ ଯୋଉ ପ୍ରଶାସନ ଯଦି ନ ଶୁଣିବେ, ଏ ମେଘ ତ ପୁଣି ମେଘ ବି ହଉଛି, ଏମିତି ମେଘ ଯଦି ଲାଗି ରହିବ, ଆପଣଙ୍କ ଘରେ ଆହୁରି ପାଣି ପଶିବ।
ପାଣି
ଏ ନେଇ କଣ କହିବେ? ମାନେ ଯଦି ପ୍ରଶାସନ ଏ ବ୍ୟବସ୍ଥା ନ କରିବେ, ଆଗକୁ କଣ ପଦକ୍ଷେପ ରଖିଛନ୍ତି?
ଆଗକୁ ପ୍ରଶାସନ କଣ ପଦକ୍ଷେପ ରଖିବେ ଯେ କିଛି ତ ବୁଝୁନାହାନ୍ତି।
ଆପଣ ମାନେ କଣ ଦାବି ରଖିଛନ୍ତି?
ଆଁ? ଆମେ ଦାବି ରଖିଛୁ ଆମର ଏ ପାଣିଟା କେମିତି ଜଲ୍ଦି ଖାଲି ହବ।
ମେଘ ତ ହଉଛି, ମେଘ ତ ହଉଛି, ପାଣି ଯେତେ ଖାଲି କଲେ ବି ସେ ପୁଣି
ପାଣି ଯାଉନି। ଯେତେ ମଟର ନଗେଇଲେ ସେଟା ପାଣିଟା ଖାଲି ହଉନି। ସ୍ୱତନ୍ତ୍ର ଗୋଟେ ନଳଟା ଖୋଲା ଯାଉ।
ଦେଖିପାରୁଥିଲେ, ବର୍ତ୍ତମାନ ସେ ଦାବି ରଖିଛନ୍ତି ଯେ ତୁରନ୍ତ ଏଇ ପଦକ୍ଷେପ ନିଆଯାଉ, ପାଣି କେମିତି ମାନେ ମଟର ଲାଗିକି ବୁହା ବି ଚାଲିଛି, ତଥାପି ତାଙ୍କର ପାଣି ଘର ଭିତରେ ରହିକି ଅଛି। ଆହୁରି ବି ବର୍ଷା ଲାଗୁଛି। ଯଦି ତାଙ୍କର ବ୍ୟବସ୍ଥା ନ କରାଯାଏ, ସେ ରାସ୍ତାକୁ ଓହ୍ଲେଇବେ ସାହି ବାସିନ୍ଦା ମାନେ, ଯେହେତୁ ମନ୍ଦିର ପାଖ ଏ ରାସ୍ତାଟା। ଜୟ ଜଗନ୍ନାଥ। ପୁରୀରୁ ସଂଘର୍ଷ ଟିଭି, ଶୁଭଲକ୍ଷ୍ମୀ ପ୍ରଧାନ।